ଘରର ଝରକା ଭାଙ୍ଗି 20,000 ଟଙ୍କା ଲୁଟିନେଲେ ଦୁର୍ବୁତ୍ତ। ଘରର ଝରକା ଭାଙ୍ଗି 20,000 ଟଙ୍କା ଦୁର୍ବୁତ୍ତ ଲୁଟିନେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମିଳିଥିବା ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସ୍ୱାମ ଶାସନର ବାସିନ୍ଦା କୈଳାସ ଚନ୍ଦ୍ର ଦାସଙ୍କ ବାସଭବନରେ ରାତି 2ଟା ସମୟରେ କୌଣସି ଦୁର୍ବୃତ୍ତମାନେ ଘରର ଝରକା ଭାଙ୍ଗି ଘର ଭିତରେ ପଶି ଗଡରେଜ ଭାଙ୍ଗି 15ରୁ 20 ହଜାର ଟଙ୍କା ଲୁଟି ନେଇଥିବା ଶ୍ରୀ ଦାସ ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗକୁ ଭିତ୍ତି କରି ପାଟଣା ପୋଲିସ ତଦନ୍ତ ଚଳାଇଛି। ତେବେ ଅଞ୍ଚଳରେ ଚୋରଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ପାଟଣା ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।